ଶେଷ ଯାତ୍ରାରେ ରାବଣ। 1980 ମସିହାର ରାମାୟଣକୁ ସାରା ଦେଶ ଭୁଲି ପାରିନାହିଁ। ସାରା ଦେଶ ସାଧାରଣ ଭାବରେ ଯେତେବେଳେ କୁହାଯାଏ ଯେ ରାବଣ ଏବଂ ରାମାୟଣକୁ ଭୁଲି ଯାଇଥିଲେ, ସେହି ସମୟରେ ଲକଡାଉନ ଆଉ ଥରେ ସେହି ପୁରୁଣା ରାମାୟଣକୁ ଲୋକଙ୍କ ପାଖକୁ ପହଞ୍ଚାଇଥିଲା। ସାଧାରଣ ଭାବରେ ରାମଙ୍କୁ, ସୀତାଙ୍କୁ, ଲକ୍ଷ୍ମଣଙ୍କୁ, ସୂର୍ପଣଖାଙ୍କୁ ଏମାନଙ୍କୁ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 1980 ମସିହାର ଏଇ ରାବଣଙ୍କୁ କେହି ମନେ ରଖିଥିଲେ କି? ତେବେ ଆପଣଙ୍କୁ କହିଦେବାକୁ ଚାହିଁବୁ, ଏଇ ବ୍ୟକ୍ତି ଜଣକ ଏତେ ପ୍ରସିଦ୍ଧି ଲାଭ କରିଥିଲେ ଯେ ସେହି ସମୟରେ ଲୋକମାନେ ଯେଉଁ ହିସାବରେ ରାମଙ୍କୁ ଭକ୍ତି କରୁଥିଲେ ଏବଂ ରାମଙ୍କୁ ପୂଜା କରୁଥିଲେ, ସେହି ହିସାବରେ ରାବଣଙ୍କୁ ଘୃଣା ମଧ୍ୟ କରୁଥିଲେ। ଆପଣ ଗୋଟିଏ ଦୃଶ୍ୟ ଦେଖିପାରୁଛନ୍ତି ଯେ ଅରବିନ୍ଦ ତ୍ରିବେଦୀ, ଯିଏକି ରାବଣ ରୋଲ କରିଥିଲେ, ନିଜ ରୋଲକୁ ଏହି ଲକଡାଉନ ସମୟରେ ସିଧାସଳଖ ଦେଖୁଛନ୍ତି। ବ୍ୟକ୍ତି ଜଣକ ରାବଣଙ୍କ ରୋଲ ଏପରି କରିଥିଲେ ଯେ ସାଧାରଣ ଭାବରେ ସେହି ସମୟରେ ତାଙ୍କୁ ଘୃଣା କରାଯାଉଥିଲା। କୁହାଯାଏ, ଭିଲିଆନ ଯଦି ଭିଲିଆନ ରୋଲ ଭଲ ଭାବରେ କରେ, ତାହେଲେ ଲୋକେ ତାଙ୍କୁ ନିହାତି ଘୃଣା କରିବେ। ସେ ପ୍ରକାରର ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବ୍ୟକ୍ତି ଜଣଙ୍କର ସଂଘର୍ଷର କାହାଣୀ ନିହାତି ଭାବରେ ସମସ୍ତଙ୍କୁ ଅନୁପ୍ରାଣିତ କରିବ। 80 ବର୍ଷ ବୟସରେ ସେ ମୃତ୍ୟୁବରଣ ତ କରିଛନ୍ତି, କିନ୍ତୁ ତାଙ୍କ ଜୀବନର ଅନେକ କାହାଣୀ ଲୋକଙ୍କୁ ଅନେକ ଭାବରେ ନିହାତି ଅନୁପ୍ରାଣିତ କରିବ। ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଛି, ତାଙ୍କ ଜୀବନର କିଛି କାହାଣୀ ଉପରେ ନଜର ପକାଇବା, ତାଙ୍କ ଜୀବନରେ କ'ଣ କ'ଣ ଘଟିଥିଲା। ଯଦି ପ୍ରଥମ କଥା ଦେଖିବା, ତେବେ ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, 80 ଦଶକର ପ୍ରସିଦ୍ଧ ରାବଣ ଅରିନ୍ଦମ ତ୍ରିବେଦୀ ଆଉ ନାହାନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଝିଅ ଏ ପ୍ରକାର ସୂଚନା ଦେଇଛନ୍ତି ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର କୌଣସି ପ୍ରକାରର ଦେହ ଖରାପ ନଥିଲା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାମଙ୍କ ନାମ ନେଉଥିଲେ ଅରବିନ୍ଦ। ତେବେ ମୃତ୍ୟୁ ପୂର୍ବରୁ ସେ କହିଥିଲେ ଯେ ରାମଙ୍କ ନାମ ଥିବା ବସ୍ତ୍ର ପିନ୍ଧେଇବା ପାଇଁ। ତେଣୁ ତାଙ୍କ ଝିଅ ତାଙ୍କ ଶରୀରରେ ରାମଙ୍କ ନାମ ଥିବା ବସ୍ତ୍ର ପିନ୍ଧାଇଛନ୍ତି। ସେ କେବଳ ରାମାୟଣ ନୁହେଁ, 250ରୁ ଅଧିକ ଗୁଜୁରାଟୀ ଫିଲ୍ମରେ କାମ କରିଛନ୍ତି। ରାବଣ ରୋଲ ପାଇଁ ପ୍ରଥମେ ଅମରେଶ ପୁରୀଙ୍କୁ ସମସ୍ତେ କାଷ୍ଟ କରିବେ ବୋଲି କହିଥିଲେ, କିନ୍ତୁ ଅରବିନ୍ଦ ଯେତେବେଳେ ରୋଲ ପାଇଁ ଯାଇଥିଲେ, ଅଡିସନ ଦେଇଥିଲେ, ସେହି ସମୟରେ ତାଙ୍କର ଅଡିସନକୁ ଦେଖି, ତାଙ୍କର ଚମତ୍କାର ଅଭିନୟକୁ ଦେଖି ରାବଣ ରୋଲ ପାଇଁ ତାଙ୍କୁ କାଷ୍ଟ କରାଯାଇଥିଲା। ତେବେ ରାବଣ ହେବା ପାଇଁ ତାଙ୍କୁ 5 ଘଣ୍ଟା ସମୟ ଲାଗୁଥିଲା। 5 ଘଣ୍ଟାର ସେ ସିଧାସଳଖ ଭାବରେ ମେକଅପ୍ ନେଉଥିଲେ। 10 କେଜିର ମୁକୁଟ ପିନ୍ଧୁଥିଲେ ଅରବିନ୍ଦ, ଯାହାକି ଅତ୍ୟନ୍ତ କଷ୍ଟକର ଥିଲା ବୋଲି ସେ ଅନେକ ଥର କହିଛନ୍ତି। ରାବଣ ରୋଲ କରିବା ପାଇଁ ନିଜ ଘରୁ ଟ୍ରେନରେ ଠିଆ ହୋଇ ସେ ଯାଉଥିଲେ। ତାଙ୍କ ପାଖରେ ବେଶୀ ଟଙ୍କା ନଥିଲା। ସୁଟିଂ ଆରମ୍ଭ ହେବା ଆଗରୁ ସେ ରାମଙ୍କୁ ପୂଜା କରୁଥିଲେ ଏବଂ ସୁଟିଂ ଶେଷ ହେବା ପରେ ମଧ୍ୟ ସେ ରାମଙ୍କୁ ପୂଜା କରୁଥିଲେ, ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି। ଆଉ ଗୋଟିଏ କଥା ମଧ୍ୟ ଆମେ କହିଦେବାକୁ ଚାହିଁବୁ, ଯେତେବେଳେ ଆମେ ରାବଣଙ୍କ ବିଷୟରେ କହୁଛୁ ବା ଅରବିନ୍ଦଙ୍କ ବିଷୟରେ କହୁଛୁ, ସେ ଯେତେବେଳେ ସୀତାଙ୍କୁ ହରଣ କରିଥିଲେ, ସେହି ସମୟରେ ସେ ସୀତାଙ୍କୁ କ୍ଷମା ମାଗିଥିଲେ ଯେ ସେ ହରଣ କରିଛନ୍ତି ବୋଲି। ଆଉ ଗୋଟିଏ କଥା ହେଉଛି, ତାଙ୍କର ରୋଲ ବା ଅଭିନୟ ଅତ୍ୟନ୍ତ ଜୀବନ୍ତ ଥିଲା ଏବଂ ଜୀବନ୍ତ ଅଭିନୟ ସେ ଯେତେବେଳେ କରୁଥିଲେ, ସେତେବେଳେ ସମସ୍ତେ ତାଙ୍କୁ ରାଗୁଥାଇ ପାରନ୍ତି, କିନ୍ତୁ ସାଧାରଣ ଜୀବନରେ ସେ ଅତ୍ୟନ୍ତ ଭଲ ଲୋକଟିଏ ଥିଲେ ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରାମଙ୍କୁ ପୂଜା କରୁଥିବାର କଥା ତାଙ୍କର ଝିଅ ମଧ୍ୟ କହିଛନ୍ତି।